ଦେଖିପାରୁଛ, ମୁଁ ସ୍କୁଟର ନେଇକି ଯାଉଛି ଏବେ ଦୀଘା ବୁଲିବା ପାଇଁ। ଦୀଘା ଏ କ୍ୟାମେରା। ବହୁତ ଭଲ ଲାଗୁଛି। ବାକି ଏଠି ଗୀତ ଚାଲିଛି, ବାକି ବହୁତ ସୁନ୍ଦର ବି ଲାଗୁଛି, ଏମିତି ଡିଜାଇନ ହେଇଛି। ଫାଇନାଲି ତାର ଗେଟ୍ ଏମିତି ଢେଉ ସାଗରରେ ଦେଖୁଛ ନା, କେତେ ସୁନ୍ଦର ଲାଗୁଛି। ତ ଗାଇସ୍, ଏବେ ଆମେ ଏଇ ରଥଟାରେ ନେଇକି ବାଇକେ ଯିବୁ ଦୀଘାରେ, ବାହାଘର ହବ ମୋର। ଏବେ ଆମେ ଯାଉଛୁ। Good morning, back to my new video. ନମସ୍ତେ, ଭଲ ରୁହ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡ, ଭିଡ଼ିଓଟାକୁ, ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା, କାହିଁକିନା ବହୁତ ଦିନ ହେଲାନି ଏଣେ ଘୁରିବା ପାଇଁ ଆମେ ଯାଇନୁ। ତ ଫାଇନାଲି ଏବେ ଆମେ ବାହାରିଛୁ। ଟାଇମ୍ ହେଇଛି 4ଟା ବାଜିଛି, ବିକାଳ 4ଟା ବାଜିଛି। ଫାଇନାଲି ଆମେ ପୁରା ରେଡ଼ି ହେଇସାରିଛୁ। ଦେଖୁଛୁ ନା, ମୁଁ ପୁରା ରେଡ଼ି ହେଇସାରିଛି, ମୋ ସାଙ୍ଗ ପିଲାମାନେ ବି ପୁରା ରେଡ଼ି ହେଇସାରିଛନ୍ତି। ଆଜି ଆମେ ଯିବୁ। ଏଠି ଗୋଟେ ଦୀଘା ବୋଲି ବିଚ୍ଟା ଅଛି, ସମୁଦ୍ରଟା ଅଛି, ସେଠି ଗୋଟେ ନୂଆ ପାର୍କଟା ଖୋଲିଛି, ଢେଉ ସାଗର ପାର୍କଟା ନୂଆ ଖୋଲିଛି। ତ ସେଇ ପାର୍କକୁ ଆଜି ଆମେ ଯିବୁ। ଚାରି ପାଞ୍ଚ ଜଣ ପିଲା ଆଜି ଯିବୁ। ପୁରା ଏନ୍ଜୟ କରେଇବି ଭିଡ଼ିଓଟାକୁ। ଭିଡ଼ିଓଟାକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ ମୋ ଚ୍ୟାନେଲ୍ ନୂଆ ଅଛି ତ ସବସ୍କ୍ରାଇବ୍ କରିନେବ। ମତଲବ ନୂଆ ପାର୍କଟା ଯେତେବେଳେ ହେଇଛି, ବହୁତ ନୂଆ ପାର୍କଟା ଯେହେତୁ ହେଇଛି ହାୱଡ଼ାରୁ, ମତଲବ ସେଇଟା ବେଙ୍ଗଲ ଯେଟା ହେଇଛି ନା, ତ ହାୱଡ଼ାରୁ ସବୁ ଟୁରିଷ୍ଟ ମାନେ ଆସୁଛି ପାର୍କକୁ। ଏତେ ମାନେ ବୈକାଳ ଟାଇମ୍ର ଏତେ ଭିଡ଼ ହେଉଛି। ତ ଫାଇନାଲି ଆମେ ଆଜି ବାହାରିଛୁ। ହଁ, ଆମକୁ ଏ ଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ତ ଆମେ ଫାଇନାଲି ଯିବୁ ସେଠିକା। ପୁରା ସେ ପାର୍କରେ ଢେଉ ସାଗର ପାର୍କ ନାମ ଅଛି। ତ ତା ଭିତରେ କିସ କିସ ଅଛି ପୁରା ଏ ଟୁ ଜେଡ଼୍ ଦେଖେଇବି। ଆପଣ ପୁରା ଭିଡ଼ିଓଟାକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ ମୋ ଚ୍ୟାନେଲ୍ ନୂଆ ଅଛି ତ ସବସ୍କ୍ରାଇବ୍ କରିନେବ, କାରଣ ଢେଉ ସାଗର ନାମ ଆଗରୁ ମୁଁ ଶୁଣିଥିଲି, ହେଲେ ଯାଇଥିଲି। ଏବେ ମୁଁ ଘର ପାଖକୁ ଆସିଛି। ତ ଫାଇନାଲି ଆମେ ବାହାରିଛୁ ଆଜି। ଢେଉ ସାଗର ଭିତରେ କିସ କିସ ଅଛି ପୁରା ପୁରା ଦେଖେଇବା। ଆପଣମାନେ କଣ୍ଟ୍ରୋଲ ନା। चलो शुरू। देख सकते हैं, ये है दीघा का रेलवे स्टेशन का काउंटर। हम लोग आज ଘୁରିବା ପାଇଁ ଆସିଥିଲୁ ଆମେ, ଏବେ ଯିବା। तो फ्रेंड, देख सकते, ଫାଇନାଲି ଆମେମାନେ ଆଜି ଢେଉ ସାଗର ବୁଲିବା ପାଇଁ ଆସିଛେ। ଏ ଭିତରେ ଚାଲିଛେ ଆମେ, ପୁରା ଗ୍ୟାଙ୍ଗ ଆମର ଚାଲିଛି। ତ ଗାଇଜ୍, ଇଏ ହେଉଛି ଛୋଟା ଭୀମ। ବର୍ତ୍ତମାନ ଆମର ମିଟୁ ମାଉସ, ମିକି ମାଉସ, ମିକୁ ମାଉସକୁ ଦେଖନ୍ତୁ, ଦେଖି सकते, ମିକି ମାଉସ। ତ ଇଏ କିଏ ବେ? ଏରେ ଠିଆ ହେଇଯା। ଇଏ ହଁ ସୁଜୁକି। ତ ଗାଇସ୍, ସୁଜୁକି ଗଛ ମୂଳରେ ବସିଛି। ଖରା ବହୁତ ଲାଗୁଛି, ଦେଖୁଛ ତ କେମିତି ହେଇଛି, ଉପରମାକୁ ତକେଇଛି। କ'ଣ ବର୍ଷା ଲାଗୁ ନା କ'ଣ? ତ ଫାଇନାଲି ଭିକାଳି ବଡ଼ ସାର୍ ବସିଛନ୍ତି। ବେ ଟଙ୍କେ ଖାତା ଦେ ବାସୁ, ବହୁତ ମନ ଦୁଃଖରେ ମାଗୁଛି। ତ ଦେଖିପାରୁଛ କେମିତି ପାନିପୁରୀ ଦୋକାନରେ କେମିତି ଭିଡ଼। ବର୍ତ୍ତମାନ ଆମର ଟ୍ରେନ୍ ଆସିଛି, ଦେଖିପାରୁଛ ତ କେମିତି ବହୁତ ସୁନ୍ଦର ଲାଗୁଛି ଜାଗାଟା। ଏଇଟା ହେଉଛି ଦୀଘାରେ ଢେଉ ସାଗର, କେତେ ଭଲ ଲାଗୁଛି ଦେଖୁଛ ନା।
ଟ୍ରେନ୍ ଅଛି, ସାଇକେଲ ବି ଅଛି, ଗାଡ଼ି ବି ଅଛି। ଦେଖୁଛ ନା, ଛୋଟ ପିଲାମାନଙ୍କ ବି, ଛୋଟ ଛୋଟ ପିଲାମାନଙ୍କ ପାଇଁ ବି ଗାଡ଼ି ଅଛି। ସବୁ ପ୍ରକାର ସୁବିଧା ଅଛି। ତ ଫାଇନାଲି ଗାଇଜ୍, ଆମେ ଏବେ ସ୍କୁଟି ଚଲେଇବୁ। ଏଟା ସ୍କୁଟି ନା କି ସାର୍? ଏଟା ସ୍କୁଟର ଚଲେଇବୁ। ତ ଗାଇଜ୍, ଏବେ ଆମେ ଏଇ ରଥଟାରେ ନେଇକି ବାଇକେ ଯିବୁ ଦୀଘାରେ, ବାହାଘର ହବ ମୋର। ଏବେ ଯାଉଛୁ। ଟିକେ। ତ ଗାଇସ୍, ଦେଖିପାରୁଛ, ମୁଁ ସ୍କୁଟର ନେଇକି ଯାଉଛି ଏବେ ଦୀଘା ବୁଲିବା ପାଇଁ। ଦୀଘା ଏ କ୍ୟାମେରା ଠିକ୍ ନାହିଁ। ଦେଖିପାରୁଛେ, ଦୀଘାରେ ମୁଁ ସ୍କୁଟର ନେଇକି ଘୁରୁଛି ଗାଇସ୍। ତ ଦେଖିପାରୁଛ ନା, ଢେଉ ସାଗର ଭିତରେ କେମିତି ପାର୍କଟା ହେଇଛି, ବହୁତ ଭଲ ଦିଶୁଛି। ବାଚୁ, ସେଠି ଗୋଟେ ଫଟୋ ନେବା ସେ ଲେଖା ଭିତର। ମତଲବ ଏବେ ଧୀରେ ଧୀରେ ସଞ୍ଜ ହେଇଯାଉଛି ନା, କେମିତି ବହୁତ ଭଲ ଦିଶୁଛି। ଲାଇଟ୍ ଫାଇଟ୍ ସବୁ ଲାଗିଛି, ଦେଖୁଛୁ ନା? ୱାଓ, ମସ୍ତ ଲାଗୁଛି। ଦେଖୁଛ ନା, ଭିଉଟା ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଆସିକି ଢେଉସାଗର ପାର୍କରେ ଆସିକି ଘୁରି ପାରିବେ। କେତେ ସୁନ୍ଦର ଲାଗୁଛି ଦେଖ ନା। କେତେ ସୁନ୍ଦର ଲାଗୁଛି ପଛରେ ଲୋକେସନଟା, ଦେଖିଛୁ ନା? ତ ଏବେ ଆମେ ଉପରକୁ ଯିବୁ, ପୁରା ସେଠି ଉପରକୁ ପୁରା ଯିବୁ। ତ ଏଠି ଦେଖିପାରୁଛ ନା, ରସିରେ ପିଲାମାନେ ବହୁତ ଉପରକୁ ଯାଉଛନ୍ତି। ଛୋଟ ପିଲାମାନଙ୍କ ପାଇଁ ସବୁ ଖେଳନା ଅଛି। ତ ଫ୍ରେଣ୍ଡ, ଦେଖିପାରୁଛ ନା, ପୁରା ଲାଇଟିଂରେ କେମିତି ଲାଗୁଛି, ବହୁତ ଭଲ ଲାଗୁଛି ଫ୍ରେଣ୍ଡ। ଏବେ ଆମେ ଦୀଘା ଢେଉସାଗରରେ ଅଛେ ପାର୍କରେ। ପୁରା ଲୋକେସନଟା ଆଜି ପୁରା ଦେଖେଇବି ଭାଇ। ପୁରା ଭିଡ଼ିଓଟାକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଅଛି ପୁରା ଅନ୍ଧାର ହେଇଗଲାନି, ଟିକେ ଭଲ କି ଦେଖୁନି। ଏତେ ମାନେ ମତଲବ ଏତେ ଭଲ ଲାଗୁଛି, ହାୱା ବି ବହୁତ ଭଲ ଚାଲିଛି, ଖୁସି ଲାଗୁଛି। ତ ମଝିରେ ଖାଇବା ଦୋକାନ ବି କିଛି ଅଛି, ଦେଖିପାରୁଛ, ବହୁତ ଭଲ ଭଲ ଖାଇବା ଦୋକାନ ବି ଅଛି। ପାନିପୁରୀ ଅଛି, ସେଠି ଆଳୁର ଅଛି, ସମୋସା, କଟଲେଟ୍, ବାକି ଏଠି ପକୋଡ଼ା ଫକୋଡ଼ା ସବୁ ରକମ ଅଛି ଭିତରେ ଏମିତି। ବର୍ତ୍ତମାନ ଆମେ ଏଇଟା ଦେଖୁଛୁ, ଏଇଟା ତିନି ଚାରି ଜଣ ଟେକି ରଖିଛନ୍ତି ପୃଥିବୀଟାକୁ। ଦେଖନ୍ତୁ
ବିରକ୍ତି ହେଇଗଲାଣି ଉଠି ଉଠି।
କେମିତି ଉଠେଇ ରଖିଛନ୍ତି। ଫାଇନାଲି ଆମ ଇଣ୍ଡିଆ ପୃଥିବୀଟାକୁ ଏଇ ଉଠେଇ ରଖିଛି ନା, ଭାରତ ପୃଥିବୀଟାକୁ ଏଇ ଉଠେଇ ରଖିଛି ପୁରା। ଏ ସାଇଡ଼୍ରେ ଦେଖୁଛ ନା, ଏଟା ଏଇ ଟଏଲେଟ୍ ପାଇଁ ଅଛି। ଉପରେ ବି ବଡ଼ ହୋଟେଲ ଅଛି। ବାକି ଏଠି ପିଲାମାନେ ଖେଳୁଛନ୍ତି, ସମସ୍ତେ ଘୁରୁଛନ୍ତି, ଏନ୍ଜୟ କରୁଛନ୍ତି। ଆମେ ବି ବହୁତ ଏନ୍ଜୟ କରିସାରିଛୁ। ଏବେ ଆମେ ରିଟର୍ଣ୍ଣ ଯାଉଛୁ ଗାଇସ୍, କାହିଁକିନା ପୁରା ଅନ୍ଧାର ହେଇଗଲାଣି। ଦେଖୁଛନ୍ତି ନା, ପୁରା ସାମାନ୍ୟ ପୁରା ସମୁଦ୍ରଟା ଅଛି କାଲିଆ। ବାକି ଏଠି ତଳେ ପୁରା ଖେଳିବା ଅଛି, ଛୋଟ ପିଲାମାନଙ୍କ ଦୋଳି ଫୋଳି ସବୁ ରକମ ଅଛି। ଦେଖିଛୁ ନା କେମିତି ସିଷ୍ଟମ୍ ଭଲ ଅଛି ପାର୍କରେ। ଫ୍ୟାମିଲି ନେଇ ଆସିଲେ ଆପଣ ବହୁତ ଆନନ୍ଦରେ ଏନ୍ଜୟ କରିକି ପୁରା ଏଠୁ ଯିବେ। ଦେଖୁଛୁ ନା। ତ ଫାଇନାଲି ସାଙ୍ଗ ଜଣେ ଥକି ଯାଇଛି, ସେ ଦୋଳିରେ ବସି ହାବା ଖାଉଛି। ଦେଖନ୍ତୁ, ଯେହେତୁ ଏତେ ଜାଗା ବଡ଼ ଜାଗା ଘୁରି ଘୁରି ଆମେ ଆସିଛୁ, ତ ଥକି ଯାଇଛି, ଦୋଳିରେ ବସି ହାବା ଖାଉଛି ଗାଇସ୍। ଦେଖିପାରୁଛ, ଏଠି କିଛି ପତକ ଠେକୁଆ ଫେକୁଆ ସବୁ ରଖାହେଇଛି, କେତେ ବଡ଼ ବଡ଼, ଦେଖୁଛ ନା ଗାଇସ୍? ହଁ, ଠେକୁଆ।
ଏଇ କାମୁଡ଼ି ଦବ।
ଏତେ ଭିଡ଼ କାହିଁକି? ତ ଫ୍ରେଣ୍ଡ, ଫାଇନାଲି ଆମେ ବାହାରକୁ ଯାଉଛୁ ଏବେ। ଏଠି ସାଇଡ଼୍ରେ ବି ବୋର୍ଡ଼ ଅଛି, ଦେଖିପାରୁଥିବେ। ତ ଆମେ ଏବେ ବାହାରକୁ ଯାଉଛୁ, କାହିଁକିନା ବହୁତ ଅନ୍ଧାର ବି ହେଇଗଲାନି, ଆମେ ଯିବୁ ବହୁତ ବାଟେ। ତ ଫାଇନାଲି ଏ ସାଇଡ଼୍ରେ ଦେଖୁଛ ନା, ଏ ସାଇଡ଼୍ରେ ବୋର୍ଡ଼ ବି ଅଛି। ବହୁତ ଭଲ ପାର୍କଟା, ଆପଣମାନେ ଆସିକି ବି ଫେରେ ଘୁରିକି ଯାଆନ୍ତୁ। ଦୀଘା ଢେଉସାଗର ପାର୍କ୍।
ଦେଖ ଗେଷ୍ଟ ହାଉସ୍।
ଟିକଟର ମୂଲ୍ୟ ମାତ୍ର 10 ଟଙ୍କା, ବେଶୀ ବି ନୁହେଁ। ବହୁତ ସୁନ୍ଦର ପାର୍କଟା, ଆସିକି ପୁରା ଏନ୍ଜୟ କରିକି, ଫୁଲ୍ ଏନ୍ଜୟ କରିକି ଯାଆନ୍ତୁ।
ଏଇଟା ଗୋଟେ
ଫିଲହାଲ ତ ଏବେ ଆମେ ଏଠରୁ ଯାଉଛେ। ଫିର୍ ଫାଇନାଲି ଆମେମାନେ ଏ ପାର୍କରୁ ଯାଉଛୁ। କେମିତି ଅନ୍ଧାର ହେଇଯାଉଛି ଦେଖିଲ ନା, ମୁଁ ପୁରା ଦିଶୁନାହିଁ, ପୁରା ଅନ୍ଧାର ହେଇଯାଇଗଲାନି। ଲାଇଟ୍ ଅଛି, ସବୁ ଗଛରେ ଖୁଣ୍ଟରେ ଲଗାଯାଇଛି, ତ ରୋଡ଼ରେ ସେତେ ନାହିଁ। ତ ଏମିତି ଯେଉଁଠି ଅଛି ତ ମୁହଁ ଟିକେ ଚିହ୍ନି ହେଉଛି, ନହେଲେ ପୁରା ଅନ୍ଧାର ଆସୁଛି। ତ ଏଠରୁ ଆମେ ଫାଇନାଲି ବାହାର ହେଉଛୁ। ଏବେ ଏଠରୁ ଯିବୁ ଆମେ ମାର୍କେଟକୁ, ମାର୍କେଟରେ କିଛି କିଣାକିଣି କରିବୁ, ସେଠୁ ତାପରେ ଘର କତିକି ଯିବୁ। ଆଉ ଦେଖିବା ଏ ଭିଡ଼ିଓ କେତେ ବଡ଼ ହେଇପାରୁଛି। ତ ୟାର ଗେଟ୍ ଏମିତି, ଆଗକୁ ଗଲେ ପୁରା ଗେଟ୍ଟା ଦେଖେଇବି। ବାହାର ପଟରୁ ଏମିତି ଗେଟ୍ଟା ଅଛି। ଫାଇନାଲି ତାର ଗେଟ୍ ଏମିତି ଢେଉ ସାଗରରେ, ଦେଖୁଛ ନା କେତେ ସୁନ୍ଦର ଲାଗୁଛି। ତ ଆମେ ବାହାରିଛୁ, ପବ୍ଲିକ୍ ଦେଖନ୍ତୁ କେତେ ପବ୍ଲିକ୍ ଅଛି ଯିବା ପାଇଁ। ରାତିରେ ଯିବେ, ବହୁତ ମଜା କରିବେ, ମସ୍ତି କରିବେ ଫ୍ୟାମିଲି କେ ସାଥ। ବହୁତ କିଛି ଅଛି, ଲାଇଟିଂ ଫାଇଟିଂ ଅଛି, ସମୁଦ୍ର ବି ଅଛି ନା, ବହୁତ ଭଲ ଲାଗୁଛି। ବର୍ତ୍ତମାନ ଆମେ ଏଠରୁ ବାହାରିବୁ। କେତେ ଭିଡ଼ ଦେଖୁଛ ନା। ତ କାହିଁକିନା ଆମେ ରୋଡ଼ରେ ଗାଡ଼ିଟାକୁ ରଖିକି ଯାଇଥିଲୁ, ସେଇପାଇଁ ଆମେ ଜଲ୍ଦି ପଳେଇ ଆସିଛୁ। ଆମର ବାଇକ୍ ଏଇ ସାଇଡ଼୍ରେ ଅଛି, ଦେଖୁଛ ନା ଗାଇସ୍, ବାଇକ୍ ଏଇ ସାଇଡ଼୍ରେ ଅଛି। ଆମେ ଏବେ ଗାଡ଼ିଟା ପାଇଁ ଆମେ ବେଳାମ ପଳେଇଲୁ, କାହିଁକିନା ଗାଡ଼ି ଆମେ ରୋଡ଼ରେ ରଖିଦେଇଥିଲୁ। ତ ଏ ଦୀଘାର ଘର କେମିତି ଦେଖନ୍ତୁ ବହୁତ। ତ ଫ୍ରେଣ୍ଡ, ଭିଡ଼ିଓଟାକୁ ଏଇଠି ରଖୁଛି, କାହିଁକିନା ବହୁତ ବଡ଼ ହେଇଗଲାନି। ତ ଆପଣମାନଙ୍କୁ ଢେଉସାଗର ପାର୍କରେ ପୁରା ଭିଡ଼ିଓ ଦେଖେଇଦେଲି। କମେଣ୍ଟରେ ତୁମେମାନେ ମୋତେ ଜଣେଇବ କେମିତି ଲାଗିଲା ପାର୍କରେ। ଆଉ ଗୋଟେ କଥା, ହଁ, ଆଉ ଗୋଟେ କଥା, ମୋ ଭିଡ଼ିଓ କେଉଁ ମତଲବ କେଇଠି କେଇଠି ଯାଇକି ପହଞ୍ଚୁଛି, କିଏ ଭାଇମାନେ ଦେଖୁଛନ୍ତି, ତ କମେଣ୍ଟରେ ନିହାତି ଜଣେଇବ କିଏ କିଏ ଜାଗାକୁ ଯାଉଛି ମୋ ଭିଡ଼ିଓ, ସେଇଠିକା ଆଡ୍ରେସ୍ ଦେଇଦେବେ, ତ ମୋତେ ଭଲ ଲାଗିବ ଟିକେ କେଉଁଠି କେଉଁଠି ମୋର ଭିଡ଼ିଓଟା ପହଞ୍ଚୁଛି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। Good night, thank you for watching.